ଗୋଟେ ପରମ୍ପରା ଦେଖିଲା ଆଜି ସାରା ଦେଶ ଯେ ସରକାରୀ ଦଳ ଏସ୍କର୍ଟ କରି ନେଉଛି ବିରୋଧୀଙ୍କୁ। ଏଇଟା ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟ ଏକ୍ଜାମ୍ପଲ୍, ଗୃହ ଭିତରେ ସାନିଟାଇଜର ପିଇବା।
ଦେଖନ୍ତୁ, ସ୍ୱାଭିମାନ ସହିତ ବିଜୁ ଜନତା ଦଳ ସବୁବେଳେ ଆଜି ୨୫ ବର୍ଷ ଧରି ଓଡ଼ିଶା ରାଜନୀତି କରିଛି। ଆମର ଯେ ପ୍ରିୟ ନେତା ସବୁବେଳେ ଶାନ୍ତପ୍ରିୟ ଏବଂ ଲୋକମାନଙ୍କ ସହିତ ଲୋକାଭିମୁଖୀ ସରକାର ଏବଂ ଲୋକମାନଙ୍କ ପାଇଁ ସବୁବେଳେ ରହି କାମ କରନ୍ତି ଏବଂ ଲୋକମାନଙ୍କ ସମସ୍ୟା ଜଡ଼ିତ। ଆଜି ଚାଷୀ ପାଇଁ କିଏ କରିଥିଲା? ସ୍ୱାମୀନାଥନ କମିଟି ମଧ୍ୟ ଆମ ରାଜ୍ୟ ସରକାର ଆଜି ସପୋର୍ଟ କରିଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ଅଛି? ସ୍ୱାମୀନାଥନ କମିଟି କାହିଁକି କରୁନାହାନ୍ତି? କାହିଁକି ନା ବଡ଼ ବଡ଼ କମ୍ପାନୀ ହାତରେ କି ତାଙ୍କର ନିଜର ଫାଇଦା ପାଇଁ ଗରିବ ଚାଷୀମାନଙ୍କ ଉପରେ ତାଙ୍କ ବେକ ଉପରେ ଗୋଡ଼ ଥୋଇକି ରକ୍ତ ପିଇବା ହେଲା ତାଙ୍କର ଉଦ୍ଦେଶ୍ୟ। ଏବଂ ଆଜି ଏଇ ଯେଉଁ ସାନିଟାଇଜର ପିଇକିରି ଲୋକମାନେ ପ୍ରବର୍ତ୍ତାଇବେ ଯେ ଆସ ଆମେ ଆତ୍ମହତ୍ୟା, ତମମାନେ ଆତ୍ମହତ୍ୟା କରିକି ସରକାର ବଦନାମ। କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ କୃଷକମାନଙ୍କ ସହିତ ରହିଛନ୍ତି, ଚାଷୀ ମୂଲିଆ ଲୋକମାନଙ୍କ ସହିତ ରହିଛନ୍ତି, ଗରିବ ଲୋକମାନଙ୍କ ସହିତ ରହିଛନ୍ତି ଏବଂ ସରକାର ଉନ୍ନତି କରିଛନ୍ତି। ଆଜି ଦେଖିବେ କେତେ ଆଶାଳୀନ ଭାଷା ବ୍ୟବହାର କରୁଛନ୍ତି ସେମାନେ। କ'ଣ ବୋଇଲେ ତାଙ୍କର ସବୁବେଳେ ହେଲା ଏଇଭଳିଆ ଗୁଣ୍ଡାଜୁ କଥା।
ଅନନ୍ତ ବାବୁ, ଆପଣ ପ୍ରଥମ ଥର ବିଧାୟକ ହେଇଛନ୍ତି। ଏ ଯେଉଁ ଆଚରଣଟି, ବହୁତ ଜିନିଷ ଶିଖିବାର ଅଛି ଆପଣଙ୍କୁ ବିଧାନସଭାରୁ, କିନ୍ତୁ ଯେଉଁ ଆଚରଣ ଭାରତୀୟ ଜନତା ପାର୍ଟି ଶିଖେଇଲା ଦେଖେଇଲା, କ'ଣ ଲାଗୁଛି ଆପଣଙ୍କୁ?
ଇଏ ଆଚର ଉଚ୍ଚାରଣ ଲୋକମାନେ ଦେଖିବେ ଗଣମାଧ୍ୟମରେ କେଉଁ ଭଳିଆ ବ୍ୟବହାର କରିକିରି ଏଇଭଳିଆ ସ୍ଲାଙ୍ଗ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଲୋକ ପ୍ରତିନିଧି କରିଛନ୍ତି। ଆମେ ନିଜେ ଯେଉଁମାନେ ନେତା ହେଇଛେ, ଆମେ ଆଗ ନିଜ ଆଚାର ଆଚରଣ ଶିଖିବା ଦରକାର ଏବଂ ଆହୁରି ଶିକ୍ଷାଗତ ଯୋଗ୍ୟତା ନଥିବାରୁ ଏଇଭଳିଆ ଭାଷାଗତ ଭାବରେ ବ୍ୟବହାର କରିବା ଦରକାର। ଆମେ କ'ଣ ଲୋକମାନଙ୍କୁ ଶିକ୍ଷା ଦେବା ଏବଂ ଲୋକମାନଙ୍କ ପାଇଁ କ'ଣ କାମ କରି ଆସିଛେ? ଆମେ ଗୋଟେ ପବିତ୍ର ଗୃହକୁ ଆସିଛେ, ଗୃହରେ ବିଷ ପିଇବା, ଗୃହରେ ଆଚରଣ ଉଚ୍ଚାରଣ ବ୍ୟବହାର ଏଇଭଳିଆ ବ୍ୟବହାର କରିବା ଏବଂ ସବୁବେଳେ ସରକାର ଉନ୍ନତି ବେଳେ ତାଙ୍କର କୌଣସି ନାହିଁ। ଏଇ ଗୋଟିଏ ସରକାର ଦେଖିବେ ୨୫ ବର୍ଷରେ ଏ ଗୋଟେ ଆଞ୍ଚଳିକ ଦଳ ହେଇକି ଆଜି ସାରା ଭାରତବର୍ଷ ଭିତରେ ଏବଂ ଦେଖିବେ ସାରା ପୃଥିବୀର ଯେତେ ବଡ଼ ବଡ଼ ଆୱାର୍ଡ଼ ମଧ୍ୟ ସେ ଆଜି ସବୁ ପାଇଗଲେ। ଏମାନେ ଈର୍ଷାନ୍ୱିତ ହେଉଛନ୍ତି ଏବଂ ସରକାରକୁ ସବୁବେଳେ ଏମାନେ ଭାବୁଛନ୍ତି ଯେ ଅସୁବିଧାରେ ପକେଇକି କାର୍ଯ୍ୟ କେବେ ବି ହେଇପାରିବ ନାହିଁ।
ଅନନ୍ତ ବାବୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସାନିଟାଇଜର ବ୍ୟବହାର କରିବାକୁ କହିଲେ। ତାଙ୍କରି ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ କେବେ କହିଥିଲେ କି ସାନିଟାଇଜରକୁ ବିଷପାନ କର?
ନ୍ୟାଚୁରାଲି ଆପଣମାନେ ଦେଖିକି କହିବେ ଯାହା ହଉ ସେମାନେ କେଉଁ ଭଳିଆ ବେଳେ ଲୋକମାନଙ୍କୁ କୋଭିଡ଼ରେ ରକ୍ଷା କରିବେ କି ସାନିଟାଇଜର ପିଆଇକି ମାରିବେ। ଏହା ହେଉଛି ତାଙ୍କ ପ୍ରଧାନମନ୍ତ୍ରୀର ବକ୍ତବ୍ୟ ଉପରେ ସେମାନଙ୍କର ତାଙ୍କ ଦେଖିବେ। ଏମାନେ ଆଜି ସବୁ ଲୋକ ଭାରତବର୍ଷ ଭିତରେ ଦେଖୁଥିବେ ଯେ ଏମାନେ ସାନିଟାଇଜରକୁ ଦେଉଛନ୍ତି ହାତ ସାନିଟାଇଜ କରିବାକୁ ନା ଆକୁ ପେଟରେ ପିଇକିରି ଲୋକମାନଙ୍କୁ ମୃତ୍ୟୁମୁଖକୁ ନେଇକି ଆକୁ ଦେଖୁଛନ୍ତି। ଭାରତବର୍ଷ ଭିତରେ ତ ଏମାନେ ସବୁବେଳେ ଅରାଜକତା କରନ୍ତି। ଏମାନେ ହେଲେ ଏ ସଂଗଠନ ଏବେ କେବେ ଆଙ୍କର କେଉଁଠି ନଥାଏ ଉନ୍ନତି କରିବା, ଲୋକମାନଙ୍କ ସହିତ ରହିବା। ଆଙ୍କର ହେଲେ ସବୁବେଳେ ବିକଳ୍ପ ହେଉଛି ଲୋକମାନଙ୍କର କ୍ଷୟକ୍ଷତି କରିବା, ଲୋକଙ୍କର କ୍ଷତି କରିବା ଏବଂ ସେଥିପାଇଁ ଏମାନେ ଈର୍ଷାନ୍ୱିତ ହେଇପଡ଼ୁଛନ୍ତି। ଆଜି ଦେଖିବେ ଈର୍ଷାନ୍ୱିତ ହେଇକି କେବଳ ଆଶାଳୀନ ବ୍ୟବହାର କଲେ ଏବଂ ଏଇଗୁଡ଼ାକ ଲୋକମାନେ ଗ୍ରହଣ କରିବେନି। ସବୁବେଳେ ନବୀନ ପଟ୍ଟନାୟକ ଶାନ୍ତପ୍ରିୟ ଏବଂ ସବୁବେଳେ ନବୀନ ପଟ୍ଟନାୟକ ଲୋକାଭିମୁଖୀ, ଲୋକମାନଙ୍କ ସହିତ ରହି କାମ କରିଛନ୍ତି ଏବଂ ଲୋକାଭିମୁଖୀ ସରକାର ସିଏ ମଧ୍ୟ ରହିବେ। ଓଡ଼ିଶାର ଲୋକମାନେ କାହାକୁ ଆଉ ଭଲ ପାଉନାହାନ୍ତି, ସେ ଗୋଟିଏ ସରକାର ଭଲ ପାଉଛି ବିଜୁ ଜନତା ଦଳ ଏବଂ ତାର ମୁଖିଆ ନବୀନ ପଟ୍ଟନାୟକ। ତେଣୁକରି ଏମାନେ ଈର୍ଷାନ୍ୱିତ ହେଇକରି ଏଭଳିଆ କାର୍ଯ୍ୟକ୍ରମ କଲେ ତାର କୌଣସି ମନ୍ଦ ଉଦ୍ଦେଶ୍ୟ କେବେ ସଫଳତା ହେଇପାରିବ ନାହିଁ।